47 ବର୍ଷ ପରେ ରୁଷର ମୁନ୍ ମିଶନ ସଫଳତାର ସହ ଲୁନା 25 ଲଞ୍ଚ କରିଛି ମସ୍କୋ। ଏହା ଭାରତର ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଶୁକ୍ରବାର ଭୋର 4ଟା 40 ମିନିଟ୍ରେ ରକେଟ୍ ଉତ୍କ୍ଷେପଣ କରାଯାଇଛି। ଏହି ମିଶନ ନାଁ ରହିଛି ଲୁନା ଗ୍ଲୋବ୍। ଏହା ପୃଥିବୀର କକ୍ଷପଥରେ ଘୂରିବା ପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର ଚାରିପଟେ 7ରୁ 10 ଦିନ ଘୁରି ବୁଲିବା ପରେ ଏହା ଅଗଷ୍ଟ 21 କିମ୍ବା 22 ତାରିଖ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଠାରୁ 18 କିଲୋମିଟର ଦୂରରେ ରହିଥିବା ବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଏହା ଆମ ଚନ୍ଦ୍ରଯାନଠାରୁ ଆଗରୁ ଅବତରଣ କରିବା ଲକ୍ଷ୍ୟ ରଖାଯାଇଛି। ଏହା ଚନ୍ଦ୍ରର ଦକ୍ଷିଣ ମେରୁ ତଥା ଅନ୍ଧକାର କ୍ଷେତ୍ରରେ ମାଟିର ପରୀକ୍ଷଣ କରିବ। ଚନ୍ଦ୍ରପୃଷ୍ଠର ସଂରଚନା ସମ୍ପର୍କରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବ। ସୋଭିଏତ ରୁଷ ତାର ପ୍ରଥମ ଚନ୍ଦ୍ର ମିଶନ 1976ରେ କରିଛି। ଲୁନା 24କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା। ସୂଚନା ଅନୁସାରେ ରୁଷ ଭୋସ୍ତୋଚନି କୋସ୍ମୋଡ୍ରୋମରୁ ଲୁନା 25ର ଉତ୍କ୍ଷେପଣ କରିଛି। ଏହି ସ୍ଥାନ ରାଜଧାନୀ ମସ୍କୋଠାରୁ 5550 କିଲୋମିଟର ପୂର୍ବରେ ରହିଛି। ରୁଷର ମହାକାଶ ଏଜେନ୍ସି ରୋସକୋସ୍ମୋସ୍ ପକ୍ଷରୁ ଲୁନା 25 ପ୍ରକ୍ଷେପଣ ହୋଇଛି। ଏଜେନ୍ସି ମୁତାବକ ଲୁନା 25 ପ୍ରକ୍ଷେପଣର 5 ଦିନରେ ଚନ୍ଦ୍ରରେ ପହଞ୍ଚିବ। ଏହାପରେ 5ରୁ 7 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଅର୍ବିଟ୍ କରିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।